ମାଗଣା ନୁହେଁ ସାଂସଦ ଅପରାଜିତାଙ୍କ ଅନ୍ନପୂର୍ଣ୍ଣା। ବିନା ଅନୁମତିରେ ରାସ୍ତା କଡ଼ ଭୋକିଲାଙ୍କୁ ଖାଦ୍ୟ ବାଣ୍ଟି ପାରିବେ ନାହିଁ ବୋଲି ବିଏମ୍ସିର ନିର୍ଦ୍ଦେଶନାମା ପରେ ସାଂସଦ କଲେ ସ୍ପଷ୍ଟ। କହିଲେ, ଖାଦ୍ୟ ପାଇଁ ଦେବାକୁ ପଡ଼ିବ 1 ଟଙ୍କା। ଆଉ ପାଦେ ଆଗେଇଲା ବିଜୁ ପକ୍କାଘର କଳି। ମୟୂରଭଞ୍ଜରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅପମାନିତ କରିଥିବା ଅଭିଯୋଗ। ବିଜେଡିର ହଙ୍ଗାମା ପରେ ଜୋର ଧରିଲା ରାଜନୀତି। ଗ୍ୟାସ୍ ଟାଙ୍କି ଓଲଟିବା ପରେ ଛତ୍ରପୁର ସହରକୁ ବନ୍ଦ କଲା ବିଜୁଳି। ବିଦ୍ୟୁତ କାଟ କରି ଟ୍ୟାଙ୍କରରୁ ଗ୍ୟାସ୍ ଖାଲି କରିବା ପାଇଁ ଚାଲିଛି ପ୍ରୟାସ। ଜାତୀୟ ରାଜପଥ ଉଭୟ ପଟୁ ସିଲ୍ କଲା ପୋଲିସ। ଅଟକି ରହିଛି ଶହ ଶହ ଗାଡ଼ି। କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ହାଇଦ୍ରାବାଦରୁ ଆସି ଭୁବନେଶ୍ୱରରେ ପହଞ୍ଚିଲା ଟିକାର 20,000 ଭାଏଲ। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଛି ଦେଶୀ ଟିକା କୋଭାକ୍ସିନ୍। କନକ ନ୍ୟୁଜ୍ ହାତରେ ଲାଗିଲା କୋଭାକ୍ସିନ୍ ଶିଶିର ଏକ୍ସକ୍ଲୁସିଭ ଚିତ୍ର। କାହାକୁ ଦିଆଯିବ କେଉଁ ଟିକା, ହିତାଧିକାରୀ କହିପାରିବେନି ପସନ୍ଦ। ସରକାର କହିଲେ, କୋଭିସିଲ୍ଡ ଓ କୋଭାକ୍ସିନ୍ ଦୁଇଟି ଟିକାକୁ ଅନୁମତି ଦେଇଛି ଡିସିଜିଆଇ। ସମୂହ ଟିକାକରଣରେ ଲାଗିବ ଦୁଇଟି ଯାକ କୋଭାକ୍ସିନ୍। ଏବଂ ବ୍ରିସବେନରେ ବ୍ୟତିବ୍ୟସ୍ତ ଟିମ୍ ଇଣ୍ଡିଆ। ହୋଟେଲରେ ଦିଆଯାଉ ନାହିଁ ରୁମ୍ ସର୍ଭିସ। ବେଡ୍ ଠାରୁ ଟଏଲେଟ୍ ଯାଏଁ ନିଜେ ସଫା କରୁଛନ୍ତି ଭାରତୀୟ କ୍ରିକେଟ ଟିମ୍ର ଖେଳାଳି। ଆପତ୍ତି ପରେ ହସ୍ତକ୍ଷେପ କଲା ବିସିସିଆଇ।